ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତ୍ରୀ ତଥା ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ଯେଉଁଭଳି ଭାବେ ମିଛ ଅଭିଯୋଗ ଆଣି ଚାମେଲିଙ୍କୁ ଗିରଫ କରାଗଲା, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ। ଜଣେ ସରପଞ୍ଚ ଭାବରେ ତାଙ୍କର ଅଧିକାର ଏବଂ କର୍ତ୍ତବ୍ୟ ହେଉଛି ପଞ୍ଚାୟତର କାମକୁ ନେଇ ଅଧିକାରୀଙ୍କୁ ପ୍ରଶ୍ନ କରିବା। କିନ୍ତୁ ଚାମେଲି ଓଝା ତାଙ୍କ କର୍ତ୍ତବ୍ୟ କରୁଥିବା ବେଳେ ତାଙ୍କୁ ଯେଭଳି ମିଛ ମାମଲାରେ ଫସାଇ ଦିଆଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସୋଫିଆ କହିଛନ୍ତି।
ସେ ଝିଅଟା ଗୋଟେ ସାହସୀ ଝିଅ, ଫାଇଟର ଝିଅ, ଗୋଟେ ଜନପ୍ରତିନିଧି ହିସାବରେ ଆମେ ଯେତେବେଳେ ନିର୍ବାଚିତ ହେଇଛୁ, ଆମେ ବିନା ଡରିକି ଲୋକଙ୍କର ସେବା କରିବାରେ ଆଗକୁ ବଢୁଛୁ। She is a role model. ସେ ଗୋଟେ ବଡ଼ ଉଦାହରଣ ପ୍ରତ୍ୟେକ ମହିଳା ପାଇଁ। ତା ବିରୋଧରେ ଅନ୍ୟାୟ ଇଏ ମାଟି କେବେ ବି ସହିବ ନାହିଁ, ଇଏ ମାଟି କେବେ କ୍ଷମା କରିବ ନାହିଁ। ଚାମେଲି ବିରୋଧରେ ଯେଉଁଭଳି ଏଫଆଇଆର୍ ଦିଆହେଇଛି, ସେ ଏଫଆଇଆର୍ ଗୁଡ଼ାକ ସବୁ ୱିଡ୍ର କରାଯାଉ, ଆମର ଦାବି ରହୁଛି। ଆମର ମଧ୍ୟ ଏକ ପ୍ରତିନିଧି ଦଳ ଯାଇକି ତାଙ୍କୁ ଭେଟ କରିବୁ ସକାଳୁ। ନିଶ୍ଚିତ ରୂପରେ ଦାବି ରହିବ ଆମର, ଯେଉଁଭଳି ଦୁର୍ବ୍ୟବହାର ତା ବିରୋଧରେ କରାଗଲା, ଯେଉଁମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ।